ନାଟକ, କାହାଣୀ, ଉପନ୍ୟାସ ଏ ସବୁଥିରେ ଥାଏ ମଣିଷର କଥା। ମଣିଷର ଓଠର ହସ ଓ ଆଖିର ଲୁହରେ ତିଆରି ହୁଏ କାହାଣୀ। ସେଥିପାଇଁ ତ ମଣିଷ କାହାଣୀ ପଢ଼ିବାକୁ ଭଲ ପାଏ। ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ଖୁସି, ଖୁସି ଖାଲି ଗୋଟେ ଶବ୍ଦ ନୁହେଁ, ଏକ ବିରାଟ ଅନୁଭବ। କେତେବେଳେ ଖୁସି ମାଆର ପଣତ କାନିରେ ଆସିପାରେ, ପୁଣି କେତେବେଳେ ପ୍ରେମିକାର ଆଖିରେ ବି ଆସିପାରେ। ଉଡ଼ି ଯାଉଥିବା ଚଢ଼େଇ ବି ତଳେ ପଡ଼ିଥିବା ଖାଦ୍ୟକୁ ଦେଖି ଖୁସି ହୋଇଥାଏ, ଆଉ ମାଆର ବୁକୁ ଦେଖି କଅଁଳା ପିଲାଟା ବି ଖୁସି ହୋଇଥାଏ। ତେବେ ସେମିତି ଏକ ଅନୁଭବକୁ ନେଇ ଆଜିର ଗଳ୍ପ ଗୋଟେ ଖୁସି। ଆଉ ହେମନ୍ତ ବାବୁ ଜଣେ ସରକାରୀ କର୍ମଚାରୀ। ସରକାରୀ ଚାକିରିଆ କଥା ତ ଆପଣ ଜାଣିଥିବେ। ରବିବାରକୁ ଛାଡ଼ିଦେଲେ ବାକି ସମୟ ଅଫିସ ଆଉ ଚା ଖଟରେ କଟେ। ସ୍ତ୍ରୀ ଆଉ ପିଲାଙ୍କ ପାଇଁ ତାଙ୍କ ପାଖରେ ସମୟ ନାହିଁ। ବଡ଼ ପୁଅ ବାହା ହେଇ ସହରରେ ରହୁଛି ତା ପିଲାମାନଙ୍କ ସହ, ଆଉ ସାନ ପୁଅ ଭୁବନେଶ୍ୱରରେ କେଉଁ ଗୋଟେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛି। ଘରେ କେବଳ ହେମନ୍ତ ବାବୁ ଆଉ ତାଙ୍କ ସ୍ତ୍ରୀ ଦୀପା ମାଉସୀ। ଯେଉଁଥିପାଇଁ ହେମନ୍ତ ବାବୁଙ୍କ ସ୍ତ୍ରୀ ଦୀପା ମାଉସୀଙ୍କର ଏକମାତ୍ର ସାଥୀ ହେଉଛି ଟିଭି। ଆଉ ଯଦି ଧାର୍ମିକ ଚ୍ୟାନେଲଟି ହେଇଥିବ କଥା ସଇଲା। ଟିଭିରେ ଜ୍ୟୋତିଷ ଯାହା କହିବେ ଠିକ୍ ସେମିତି କରି ଘର ସଜେଇବେ। ଆଜି ଯଦି ଟେବୁଲ ଏଠି ପଡ଼ିଛି, କାଲି ସେ କୋଣକୁ ପଡ଼ିଥିବ। ଆଜି ଦୁଆର ମୁହଁରେ କଳସ ବସିଲେ କାଲି ଘର ଖଟ ଗୋଡ଼ ତଳେ ବସିଥିବ। ଯାହାକୁ ନେଇ ସବୁବେଳେ ହେମନ୍ତ ବାବୁ ଆଉ ଦୀପା ମାଉସୀଙ୍କ ଭିତରେ ଖେଚେର ମେଚେର। ଆଉ ଯଦି ଏ ନେଇ ଦୀପା ମାଉସୀଙ୍କ ସହିତ ହେମନ୍ତ ବାବୁ ଯୁକ୍ତି କରୁଛନ୍ତି, ଦୀପା ମାଉସୀ ଆଜିକାଲି କହୁଛନ୍ତି ଗୋଟେ ଖୁସି। ଆଉ ଆଜି ହେମନ୍ତ ବାବୁ ଟିକେ ଝଟି ଅଫିସରୁ ଘରକୁ ଫେରିଛନ୍ତି। ଭାବିଛନ୍ତି ପୁଅ ବୋହୂଙ୍କୁ ଟିକେ ଫୋନ୍ କରି ନାତି ନାତୁଙ୍କ ସହିତ ଟିକେ ଫୋନ୍ରେ ଥଟ୍ଟା ମଜା ହେବେ, ଖୁସି ଗପ କରିବେ। ମୁହଁ ହାତ ଧୋଇ ଘରକୁ ଆସିଲେ। ଆଉ ଆଇନା ପାଖକୁ ଗଲାବେଳକୁ ଆଇନା ନାହିଁ। ଚାରିଆଡ଼େ ଆଖି ବୁଲେଇଲେ, ଆଇନା ଗଲା କୁଆଡ଼େ? ବାପା ଅମଳର ପୁରୁଣା ଆଇନାଟା, ତା ପୁଣି ଭଙ୍ଗା, ଅଠା ମରା ହୋଇ ଯୋଡ଼ା ହେଇଥିଲା। ଘର ଯାକ ଖୋଜି ପକେଇଲେ ହେମନ୍ତ ବାବୁ, ଆଇନାଟା ଗଲା କୁଆଡ଼େ? ଦୀପା, ଦୀପା, ବଡ଼ ତାନରେ ଦୀପା ମାଉସୀଙ୍କୁ ଡାକିଲେ ହେମନ୍ତ ବାବୁ। ଏଠି ଟଙ୍ଗା ହୋଇଥିବା ଆଇନା ଗଲା କୁଆଡ଼େ? ଘରଟା ଯାକ ଖୋଜି ସାରିଲେଣି, କାହିଁ କୋଉଠି ତ ପାଉନି।
ବୁଝିଲ ସେ କଥା କ'ଣ କି, ଆଜି ସକାଳେ ଟିଭିରେ ଜ୍ୟୋତିଷ କହୁଥିଲେ, ଭଙ୍ଗା ଆଇନା ଘରେ ରହିଲେ ଗୋଟେ ଘରେ ଅଶାନ୍ତି ସବୁବେଳେ ଲାଗି ରହେ, ଆଉ କାହା ମନ କାହା ସାଙ୍ଗରେ ମିଶେନି। ହଁ ପରା, ଦେଖୁନ, ଭଙ୍ଗା ଆଇନାଟା ଆମ ଘରେ ଥିଲା ବୋଲି ଆମ ପୁଅ ବୋହୂ ଆମ ସାଙ୍ଗରେ କେବେ ବି ଭଲରେ ପଡୁନଥିଲେ। ସବୁବେଳେ ଦେଖୁନ ବୋହୂଟା ଆମ ଉପରେ କେମିତି ଫଁ ଫଁ ହଉଛି। ପରିବାର ଖୁସି ପାଇଁ ମୁଁ ସେଇଟାକୁ ଖତଗଦାରେ ଫୋପାଡ଼ି ଦେଇଛି।
ଏତକ ଶୁଣିବା ପରେ ହେମନ୍ତ ବାବୁଙ୍କ ପାଦ ତଳୁ ମାଟି ଅତଡ଼ା ଖସିଗଲା ପରି ଲାଗିଲା। ସତେ ଯେମିତି କିଛି ଗୋଟେ ମୂଲ୍ୟବାନ ଜିନିଷ କି ତାଙ୍କର ନେଇଗଲା। କାହାକୁ କିଛି ନ କହି ହେମନ୍ତ ବାବୁ ଏକା ମୁହାଁ ହୋଇ ଦୌଡ଼ିଲେ ବାରି ପଛରେ ଥିବା ଖତଗଦାକୁ। ଆଉ ସେଠି ପଡ଼ିଥିବା ଆଇନାଟାକୁ ଉଠାଇ ଆଣିଲେ, ପୋଛି ପକାଇଲେ ନିଜ ପିନ୍ଧା ପୋଷାକରେ, ବାରମ୍ବାର ଛାତିରେ ଜାବୁଡ଼ି ଧରି ଚୁମା ଦେଇ ପକାଇଲେ। ସତେ ଯେମିତି ଏଇ ଭଙ୍ଗା ଆଇନାଟି ତାଙ୍କର ଅତି ଆପଣାର, ସମ୍ପର୍କ କେଉଁ ସାତ ଜନ୍ମର। ସେତେବେଳକୁ ତାଙ୍କ ପଛରେ ଠିଆ ହୋଇଥାନ୍ତି ଦୀପା ମାଉସୀ। ଜାଣିଛ ଦୀପା, ଏ ଭଙ୍ଗା ଆଇନା ପଛରେ ଥିବା କାହାଣୀ ତମେ ଜାଣିଛ? ପିଲାଦିନେ ଏ ଆଇନା ଖଣ୍ଡକ ଭାଙ୍ଗି ଦେଇଥିଲି ବୋଲି ମୋ ବୋଉ ମୋତେ କେତେ ମାରିଥିଲା। ମୋ ବାପା କଲିକତାରେ ଥିଲାବେଳେ ଏ ଆଇନାଟା ମୋ ବୋଉ ପାଇଁ ଆଣିଥିଲେ। ବାପା ବର୍ଷକୁ ଥରେ କି ଦୁଇଥର ଘରକୁ ଆସନ୍ତି, ସେ ପୁଣି ଦିନେ କି ଦୁଇ ଦିନ ପାଇଁ। ସେତେବେଳେ ମୋବାଇଲ ନଥିଲା କି ମୋ ବୋଉ ପାଠ ବି ପଢ଼ିନଥିଲା। ଇଚ୍ଛା କଲେ ବି ଚିଠି ଖଣ୍ଡେ ଲେଖିପାରୁନଥିଲା ମୋ ବୋଉ ବାପାଙ୍କ ପାଖକୁ। ତଥାପି ମୋ ବୋଉ ବାପାଙ୍କ ସହ କଥା ହୁଏ। ଜାଣିଛ କେମିତି? ମୁଁ ପ୍ରତିଦିନ ଶୋଇପଡ଼ିବା ପରେ ମୋ ବୋଉ ଏଇ ଆଇନା ସହ କଥା ହୁଏ, ଆଉ ଏଇ ଆଇନାକୁ ପଚାରେ,
ଏଇ ତମେ କେବେ ଆସିବ ଯେ? ତମେ ଆମ ମା ପୁଅଙ୍କୁ ଭୁଲିଗଲଣି ନା କ'ଣ? ପୁଅ ପଚାରୁଥିଲା ତମେ ଆସିଲା ବେଳେ ତା ପାଇଁ କ'ଣ ଆଣିବ?
ଏ ଆଇନାକୁ ମୋ ବୋଉ ମୋ ବାପାଙ୍କ ପରି ଭଲ ପାଏ, ଯୋଉଥିପାଇଁ ମୁଁ ଭାଙ୍ଗି ଦେଇଥିବା ସେ ଆଇନାକୁ ସେ ଅଠା ମାରି ଯୋଡ଼ିଥିଲା। ଆଜି ମୋ ପାଖରେ ମୋ ବାପା ମୋ ବୋଉ ଦୁଇ ଜଣ କେହି ନାହାନ୍ତି, ହେଲେ ମୋ ପାଇଁ ମୋ ବାପା ବୋଉ ଆଜି ବି ବଞ୍ଚିଛନ୍ତି। ଆଉ ଆମର ଏଇ ଭଙ୍ଗା ଆଇନା ଭିତରେ ମୁଁ ଏ ଆଇନାରେ ମୁହଁ ଦେଖିଲା ବେଳେ ସେମାନଙ୍କୁ ଦେଖେ, କଥା ହୁଏ ତାଙ୍କ ସହ, ଠିକ୍ ସେଦିନର ମୋ ବୋଉ ପରି। ଏ ଆଇନା କେବଳ ମୋ ପାଇଁ ଗୋଟେ ଭଙ୍ଗା ଆଇନା ନୁହେଁ, ଏ ଆଇନା ମୋ ପାଇଁ ଗୋଟେ ଅଦେଖା ଖୁସି। ଏତକ ଶୁଣି ସାରିବା ପରେ ଦୀପା ମାଉସୀଙ୍କ ଆଖିରେ ଥିବା ଲୁହ ସବୁ ବୋଲ ମାନୁନାହାନ୍ତି, ଝରିବାକୁ ହେଇପଡ଼ୁଛନ୍ତି ଉଚ୍ଛନ୍ନ, ନଦୀ ହେଇ ବହିଯିବାକୁ। ହେଲେ ଦୀପା ମାଉସୀଙ୍କ ଆଖିରେ ଉଛୁଳିଥିବା ସେ ଲୁହ ଦୁଃଖର ନଥିଲା, ଥିଲା ଗୋଟେ ନିଆରା ଖୁସିର। ସତରେ ଖୁସିର କେତେ ରଙ୍ଗ ଆଉ କେତେ ରୂପ। ସମୟର ଗତି ସହିତ ଖୁସି ବି ତା ରଙ୍ଗ ବଦଳାଉଛି, ଠିକ୍ ଯେମିତି ହେମନ୍ତ ବାବୁଙ୍କ ପାଇଁ ଖୁସି ତା ରଙ୍ଗ ବଦଳାଇଛି। ଗୋଟେ ଭଙ୍ଗା ଆଇନା ଭିତରେ ହେମନ୍ତ ବାବୁ ସାଇତି ରଖିଛନ୍ତି ତାଙ୍କ ଖୁସିକୁ। ସେ ଯାହା ବି ହଉ, ହେମନ୍ତ ବାବୁଙ୍କ ପାଇଁ ଏଇଟା ଗୋଟେ ଖୁସି। ଆଉ